ନବମ ପଞ୍ଚାୟତ ସମିତିର ଅଧିବେଶନ। ଏହି ଅଧିବେଶନରେ ଆମର ଯେ ଓଡ଼ିଶା ସରକାର ଉପବାଚସ୍ପତି ମାନ୍ୟବର ଶ୍ରୀଯୁକ୍ତ ଭବାନୀ ଶଙ୍କର ଭୋଇ ଆମର ଗହଣରେ ଅଛନ୍ ମୁଖ୍ୟ ଅତିଥି, ତାଙ୍କୁ ଟିକେ ଜୋରଦାର କରତାଳି ହୁଳହୁଳି ଦେବା। ଆଜି ଆମର ପାଇଁ ଗୋଟେ ସୌଭାଗ୍ୟ, ଆମେ ନିହାତି ଗୋଟେ ଗର୍ବ ଅନୁଭବ କରିବା ଯେ ସ୍ୱୟଂ ସରକାର ଆମର ଗହଣରେ, ଆମର ସମ୍ମୁଖରେ। ମୋର ଜାଣିବାରେ ଏଇଟା ପ୍ରଥମ କରି ସମିତି ମିଟିଂରେ ଉପସ୍ଥିତ ହେଇଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ, welcome କରୁଛି ସାର୍। ଆଉ ଆମର ଆଜି ଏଇ ସମିତି ମିଟିଂର ଆମର ଉପାଧ୍ୟକ୍ଷ ପୀତାମ୍ବର ଶେଖର ଦେଓ, ଆମର ସମସ୍ତ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ, ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଏଇ ଆମର ଜିପିଓ, ସିଡିପିଓ, ଶିକ୍ଷା ବିଭାଗରୁ ଆସିଥିବା ସମସ୍ତ ଆଗ୍ରିକଲଚର, ହର୍ଟିକଲଚର ଏବଂ ଆମର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, ସମ୍ମୁଖରେ ଉପସ୍ଥିତ ଅଛନ୍ତି ଆମର ରିପୋର୍ଟର ବନ୍ଧୁମାନେ, ସମସ୍ତଙ୍କୁ ଏଇ ନବମ ଆମର ଅଧିବେଶନ ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିବାଦନ ଜଣାଉଛେ। ଆଜିର ମିଟିଂରେ ଆଜି ଆମ
ଆଚ୍ଛା ମ୍ୟାଡ଼ାମ, ମୁଇଁ ଆପଣଙ୍କୁ କହୁଛେଁ, ମୁଇଁ ଯେତେବେଳେ ପ୍ରପୋଜାଲ ଆସୁଥିଲା ବ୍ଲକକେ, ମୁଇଁ ଆପଣକେ ବି ମୁଇଁ ଦେଇଛେଁ, ପୁରା ହ୍ୱାଟ୍ସଆପ୍ ମାଧ୍ୟମରେ ଦେଇଛେଁ ମ୍ୟାଡ଼ାମ।
ଆପଣ ସେଟା ଦେଖବେ।
ଆପଣ ଦେଖିଥିବେ କି ଦେଖିଥିବେ କହି ନାଇଁ ପାରେ, କିନ୍ତୁ ଯେତେବେଳେ ପ୍ରପୋଜାଲ ଆସୁଥିଲା ସବୁ ସମିତି, ସବୁ ସରପଞ୍ଚକେ ମୁଇଁ ଚିଠି ପତ୍ର ଭେଟଲା ବାଣ୍ଟି ବାଲା ବି ଦଉଥିଲି।
ମୁଇଁ ଭଲ କରି ଜାଣେ। ତ ଏଇଟା କିଛି କରବାର ନିନ। ଆପଣ ମାନେ ଭାବିବେ ଇକ୍ୱାଲ କାମ ନି ହେଲା। ଇକ୍ୱାଲ କହିଲେ କାଣା ହେବା?
ନାଇଁ ମ୍ୟାଡ଼ାମ, ଆଉ ଗୋଟେ କହିବାର ଲାଗି ଚାହୁଁଛେଁ, 2.5 ବର୍ଷ ବିତିଗଲାନ, 2.5 ବର୍ଷ ଭିତରେ ପରସରାରେ କେତେଟା କାମ ହେଇଛେ?
3 ଲାଖ ଟଙ୍କା ମୁଇଁ ରଖିଦେଇଛେ ପଇସାଟା।
ମୋତେ ତ ସମିତି ହିସାବରେ କୌଣସି ଜେଇ କି ଏଇ କି କୌଣସି ମୋତେ ବିଡ଼ିଓ କି ଏମିତି ବି ଚେୟାରମ୍ୟାନ ବି ମୋତେ କେବେ ପଦି କହିଲେ ମ୍ୟାଡ଼ାମ ଗୋଟେ କାମଟା ଅଛେ ବୋଲିକିରି?
ଦେଖୁন ମ୍ୟାଡ଼ାମ, ଏଇଟା ଗୋଟେ ଶୁଣୁ ଶୁଣୁ, ଏଇଟା ଗୋଟେ ଶୁଣୁ, ଏକ ମିନିଟ୍।
ଏଇ ଜେଇ ମାନେ ଦେଖ, ଜେଇ ମାନେ କରି କାମ
ମୁଇଁ ଆପଣ ସିନିୟର ନା, ମୋର କିଛି ନାହିଁ, ଆପଣ ଜାଣବାର ନିହାତି ଦରକାର। ଏଇଟା ଗୋଟେ ସ୍ୱେଚ୍ଛାସେବୀ ଗୋଟେ ସ୍ୱୟଂ ଆସିବେ ଆମେ ଯେ ଆମେ କେନ୍ତା କାମ କର୍ମା, ଭଲେଣ୍ଟିୟର କାମ କର୍ମା, ପିଆରଏ ମେମ୍ବର ଲୋକମାନଙ୍କର ଲାଗି ବାଛିଛୁ, ମାନେ ଆମେ ନିଜେ ଜାନବାର ଲାଗି ଚେଷ୍ଟା କର୍ମା, ନାଇଁ ଯେ କିଏ ଆସିଲେ ଜଣାବେ ହେନ୍ତା କିଛି।
ମୁଇଁ କେବେ ଅଭିଯୋଗ କରୁଥିଲି କି କହୁନ୍? ନାଇଁ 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 ମ୍ୟାଡ଼ାମ, ମୁଇଁ କହୁଛେ, ମୁଇଁ ଯେହେତୁ ମୁଇଁ ଚେୟାରମ୍ୟାନକେ ନେଇ କହିବାର, ମୁଇଁ ବିଡ଼ିଓକେ ବି କହିଥିଲି ଯେ ରୋଡ ଦିଟା ଅଛି ମ୍ୟାଡ଼ାମ ଦେଖ, କିନ୍ତୁ ଦଲକି ଢିପାରେ କେନ୍ କଣ୍ଟ୍ରାକ୍ଟର, କେନ୍ ଠିକାଦାରକେ ଆପଣ କାମ ଦେଲେ କହିବେ କି? ଯେହେତୁ ଜେଇ ଯେତେବେଳେ ଯାଉଛେ ବିନା ନି ଡାକି ତାର ମନେ ମନେ କାମ ଭଲ କରୁଛେ ଜେଇ ବି ତାହେଲେ ଆପଣ କହିବାର କଥା ନା ମ୍ୟାଡ଼ାମ, ଜେଇ ମାନକେ ବାରମ୍ବାର କଲା ଲେଆଉଟ୍ କଲା ବେଳେ ସମିତି ସରପଞ୍ଚ ଡାକିକି କାମ କରାବ। ଆପଣ କେବେ ଜେଇ ମାନକେ ଅର୍ଡର ଦେଇଥିଲେ? ଆପଣ ଏଟା କହୁନ୍।
ନେକ୍ସଟ।
ରେଜୁଲେସନ ତ କରାହେଇଥିଲା।
ରେଜୁଲେସନକେ ପଢ଼ ମ୍ୟାଡ଼ାମ, ରେଜୁଲେସନ ଦିଆହେଇଥିଲା ଆମେ କାମ
ଏ ମାନକେ ରେଜୁଲେସନ କରାହେଇଥିଲା ଯେ ବିନା ସମିତି ମେମ୍ବର ଅଣ୍ଡରରେ କାମ ନି ହୁଏ କହିକିରି।
ଆମେ ରେଜୁଲେସନ କରିଥିଲୁ।
ସେଟା କାହିଁ ଗଲା?
କଥା କହୁଛ ତମକେ ବି କହିବା କୃଷ୍ଣ।
ଏଖାନା ରିସେଣ୍ଟର କଥା କହୁଛୁ ଆମେ।
ଗଲା ଥର କାଁ ହେଲା ଯଦି କହିଲ?
କହମୁ ନା, କାହିଁ କହମୁ?
କେବେ କହିଲ?
କାହିଁ କହମୁ?
ଯେତେବେଳେ 50-50 ଲକ୍ଷ ଟଙ୍କା ସରକାର ଦେଲା, ମୁହଁ ଖୋଲିଲ? କାଁ ହେଲା ଯେ କହୁଛ? ମନ ଥିଲା, ତମର ଫାଇଦା ଥିଲା।
କାଣା ଫାଇଦା ଥିଲା ଆମର କହ ତ?
ଏକଦମ ଫାଇଦା ଅଛି, ଏକଦମ ଫାଇଦା ଥିଲା।
କାଣା ଫାଇଦା ଥିଲା?
ତମର ନାଁ ଲିଷ୍ଟ ଦେଖିଛୁ ଆମେ।
ହଁ,
ବିଡିଓ ଗୋଟେ କେତେ ଲିଷ୍ଟ, ବିଡିଓ ଗୋଟେ କେତେ କାମ ବାଣ୍ଟି ପାରିଲେ କି? ଚେୟାରମ୍ୟାନ ଗୋଟେ କେତେ କାମ ବାଣ୍ଟି ପାରିଲେ କି?
ଚେୟାରମ୍ୟାନ କାଜେ କାମ କରବେ?
କାହାକେ ତମେ କହିବ, ତମେ କହିବ।
ଆମେ ପଞ୍ଚାୟତର ଆମର ପଞ୍ଚାୟତର ଅଧିକାର ନି ନ କେଁ ଆମକେ ବୁଝବାର ଲାଗେ?
ବୁଝବା ଲାଗି ବୁଝ।
ଖାଲି ଆପଣ ଖାଲି କହିଲେ ହେବା କେଁ?
ଲିଷ୍ଟ ଆସିଥିଲା କହୁଛେ।
ଲିଷ୍ଟ ଆମେ ତ ଦମୁ ନା, ଆମକେ ମାଗଲେ ତମ ପଞ୍ଚାୟତରଟା ଆମେ କହିମୁ କେଁ?
ନା ତ କେନ୍ତା ଆସିଲା? ନାଇଁ, ସେଟା ନାଇଁ କହବା।
ଆଉ
କାମ ଯେତେବେଳେ କାମ କରବାର ଟାଇମ୍ ଆସିଲା, ଲିଷ୍ଟ ତମର ନା କେନ୍ତା ହେଲା? ବାକି ସରପଞ୍ଚ ଗୋଟେ କେତେ ସରପଞ୍ଚ ନା କାହିଁକି ଆସିଲା? ସମିତି ମେମ୍ବର ନା କାହିଁକି ଆସିଲା? ସିର୍ଫ ତମର ନା ପେହଲା ସମିତି ମେମ୍ବର और ଆମର ତମର ନା।
ଆମର ଦେଖୁন, ଆମର ପଞ୍ଚାୟତର କହୁଛୁ ଆମେ ସରପଞ୍ଚ ସାଙ୍ଗେ ଆମେ କଥା ଲାଗିକିରି ପ୍ରପୋଜାଲଟା ଦିଆ ହେଇଥିଲା।
କେନ୍ ସରପଞ୍ଚ ସାଙ୍ଗେ କଥା ଲାଗଲ?
ପଚରମ ପଚରମ କହି ଦିଆ ହେଇଥିଲା କି ମୁଇଁ ପ୍ରପୋଜାଲଟା ତାକେ ଦେଇଥିଲି।
ସରପଞ୍ଚ ପଚର କଥା ଲାଗିଛ ବୋଲେ। ଆରେ ଭାଇ, ପ୍ରପୋଜାଲ ଦେଲା ବେଲେ ସବକେ କହିଲା।
ମୁଇଁ ଆମେ ବୁଝାମଣା କରିକିରି ଦେଇଥିଲୁ ଆଉ ପାର୍ସନାଲି ହେନ୍ତା ନି।
ନାଇଁ, ଶୁଣ ଶୁଣ, ପ୍ରପୋଜାଲ ଦେଲା ବେଲେ ସବକେ କହିଲା। କାମ ଆସିଲା ବେଲେ କାହାକେ ନି ପଚରେ ହେଲା।
କାହାକେ ପଚରାମୁ?
କାହିଁକି ପଚାରବ?
କାହାକେ ପଚରାମୁ?
ତାହେଲେ କାହିଁକି ପଚାରୁଛ ଆଜ୍ଞା?
ତମକେ ତମକେ ପଚରାମୁ କେଁ?
ଆରେ ମତେ କାହିଁକି ପଚାର?
ତମକେ ପଚରାମୁ?
ବ୍ଲକ ଯଦି ଆମେ ନି କହି, ଆମେ କହିଲୁ ବେଲେ କାହିଁ ନି କହିଲ?
ଆଉ କାହିଁ କହୁଛ ଆମର କଥା କେ ତମେ?
ନାଇଁ, ଆମେ କହିଲୁ ବେଲେ ତମେ ଖୁଲିଲ।
ଯେ କାହିଁ କହିବ ଆମର କଥା କେ ତମେ?
କାହିଁ ନି କହିବୁ?
ଆମର ପଞ୍ଚାୟତର କଥା ତମେ କହିବାର ଲୋକ କିଏ? ଆଉ ଆଉ
ଏକଦମ ଏକଦମ ଭାଇସ୍ ଚେୟାରମ୍ୟାନ আমি କହିବି।
କାହିଁ କହିବ?
କାହିଁ ନି କହିବି ତମେ?
ତମର କିଛି ରୁଲ୍ସ ନି ନୟ ନାକେ, କିଛି ରୁଲ୍ସ ନି ନୟ।
ହଁ, କିଛି ରୁଲ ନାଇଁ। ଦେଖତେ ଯାଅ, ଦେଖତେ ଯାଅ, କାଁ ରୁଲ ଅଛି ତମ?
ଆଉ
କାକେ ଶିଖୁଛ ଏଟା ପଲିଟିକ୍ସ? ତମେ ବିଜେପି ପାୱାର ଥିଲା ବେଲେ ଦେଖୁଥିଲ ଦାଦାଗିରି।
ଆଉ ତମେ ନି ଥାଇ କେଁ?
ଏକଦମ ନି ଥାଇ।
ତମେ ନି ଥାଇ?
ମୋର ନା ଗୋଟେ କେତେ?
ତମେ।
ଚିଲ୍ଲାବେ ଆମ ପଞ୍ଚାୟତ ତମେ କିଏ?
ତମେ ତ କେଲେ କେଲେ କହୁଛ।
ଆଉ ତମେ ଫାଷ୍ଟ ଷ୍ଟାର୍ଟିଂ ତମେ
ଏନ୍ତା କହିବାର ଅଛି ତମେ ଦେଖ ଦେଖ, ଦେଖାବି ତମର ପଞ୍ଚାୟତ ଦେଖାବି, ଦେଖ।
ଆରେ ଚୁପ୍ ରହିମୁ କେ ଆମେ?
ଦେଖ, ତମର ଦେଖା। ସବୁ ବିଜେପି କଥା ମୁଖ୍ୟ କରି
ହଇ ହଇ, ଠିକ
ଆମେ ଛାଡ଼।
ସାର୍ କେ ବି ଦେଇଛୁ, ସାର୍ କେ।
ପ୍ରତ୍ୟେକ ଜିପିର ହେଇছে କି ନାଇଁ? ପ୍ରତ୍ୟେକ ଜିପିରେ ହେଇছে କି ନାଇଁ କାମଟା?
କାମଟା ହେଇଛେ ମ୍ୟାଡ଼ାମ, ଯେନ୍ କାମଟା ଜରୁରୀ ହେ ଏଖେନ୍ କ୍ଲିନିକ ଯିବେ ହେଲେ କେନ ଜାନବେ ଯେ କେନ୍ କାମଟା ଜରୁରିଆ, କେନ୍ କାମଟା ପରେ ହେଲେ କରବାଟା।
ଶୁଣୁন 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 ଶୁଣୁন, ଠିକ ଅଛି, ଯେନ୍ଟା ଦିଆ ହେଇছে ମ୍ୟାଡାମ, ଶୁଣୁন ତ ଆପଣ, ଏକ ସେକେଣ୍ଡ ରହୁନ ନା, କେନେ କରିଛେ ଯଦି ଦିଆ ହେଇଛେ ସିସି ରୋଡଟା, ସେନେ କେତେ ଲୋକ ଦସ୍ତଖତ ଦେଇକରି ଦେଇଛନ୍ ଆପଣ ବି ଜାଣିଛନ୍ ତ? ଅଛେ, ସବୁ ଅଛେ ସବୁ।
କାମକେ କେତେ ଲୋକ ଭୋଟ ଦେଇଛନ୍ ଯେ ଆପଣ ନି ଜାନବାର କେଁ? ସେମାନେ ବି ଲୋକ ପ୍ରତିନିଧି ମ୍ୟାଡ଼ାମ।
ହଇ ହଇ, ସବୁ ଦେଖୁଥାଇ
କେବଳ ପବ୍ଲିକ ଗ୍ରିଭାନ୍ସରଟାକେ କେବଳ ପ୍ରାୟୋରିଟି ଦେବେ ଆଉ ଆମେ ଲୋକ ପ୍ରତିନିଧିକେ ପ୍ରାୟୋରିଟି ନି ଦେବେ, ଇଟା ଫେୟାର ସିଷ୍ଟମ ମ୍ୟାଡ଼ାମ?
ସବୁ ଦିଆ ହଉଛେ, ସବୁ।
କଥା ରଖି କାଜେ ଆପଣ ମାନେ 3 ବର୍ଷରେ ଗୋଟେ ବରଷ ହେଲେ ବି କଥା ରଖୁନ୍ ହେଲେ ହେଇପାରବା। ଆପଣ ପୁରା ସମ୍ପୂର୍ଣ୍ଣ କାଟି ଦଉଛନ୍ ନା, ସେ କଥାଟାକେ ଆମେ କହୁଛୁ।
ଦିଆ ହେଇଛେ, ଦିଆ ହେଇଛେ।